Good morning, once again welcome back to a part 3 of Vrindavan vlog. ସକାଳୁ ସକାଳୁ ସମସ୍ତେ ରୁମ୍ରେ ରେଡ଼ି ସେଡ଼ି ହେଇକି ବାହାରି ପଡ଼ିଲୁ ବ୍ରେକଫାଷ୍ଟ କରିବା ପାଇଁ। ତ ଫାଇନାଲି ଆମକୁ ଏଠି ପୁରୀ ତରକାରୀ ମିଳିଯାଇଥିଲା ବ୍ରେକଫାଷ୍ଟ କରିବା ପାଇଁ। ତ ବହୁତ ସାରା ଏନ୍ଜୟ କରିକି ଖାଇଲୁ। ସୋ ନେକ୍ସଟ ଆମେ ବାହାରିଥିଲୁ ବୃନ୍ଦାବନ ରୁ ମଥୁରା, ଯେଉଁଟାକି ସେଠି ଥିଲା ଦ୍ୱାରିକାଧୀଶ ମନ୍ଦିର, ତା ସହିତ କୃଷ୍ଣ ଜନ୍ମଭୂମି। ତ 8 କିଲୋମିଟର ଲାଗୁଥିଲା ଯିବା ପାଇଁ। ତ ଆମେ ଗାଡ଼ି ବୁକିଂ କରିକି ବାହାରିଥିଲୁ।
ସୋ ଫ୍ରେଣ୍ଡସ୍, ଆମେ ଏଠି ଆସିକି ଏବେ ସକାଳୁ ସକାଳୁ ବ୍ରେକଫାଷ୍ଟ କରିକି ଆସିଲୁ ଭାରି ମଥୁରା। ତ ମଥୁରାରେ ଆମେ ପ୍ରଥମେ ଦେଖିବା କଂସ ମହଲ ଦେଖିବା। ତ ଏଠି ଯମୁନା ନଦୀ ବି ଅଛି।
ସୋ ଫ୍ରେଣ୍ଡସ୍, ବହୁତ ବାଟ ଆସିଲା ପରେ ଆମେ ଫାଇନାଲି ଜାଣିଲୁ ଯେ ଆମେ ଗୋଟେ ଭୁଲ ରାସ୍ତାରେ ପଶି ଆସିଛୁ। ତ ଏତେ ସାରା କଚରା ଥିଲା ଏ ରାସ୍ତାରେ, ଆଗକୁ ଯିବା ପାଇଁ ରାସ୍ତା ହିଁ ନଥିଲା। ତ ଆଗକୁ ଦେଖିବା କ'ଣ ହେଉଛି, ଚାଲନ୍ତୁ।
ସୋ ଫ୍ରେଣ୍ଡସ୍, ଆମେ ଏଠି ଭୁଲ ରାସ୍ତାରେ ପଶି ଆସିଲୁ ଆକ୍ଚୁଆଲି। ଆମେ ଯାଉଛୁ ଏବେ ରିଟର୍ନ କରିକି ପୁଣି।
ବାବୁଲି।
ଉପମା।
ଏ ରାସ୍ତା ଏତେ କଚରା ଥିଲା, ଏଠିକା ଲୋକ ଆମକୁ ବହୁତ ହଇରାଣ କରିଦେଲେ। ବହୁତ ହଇରାଣ ହେଲୁ, ବହୁତ ଏନ୍ଜୟ ବି କଲୁ। ତ ଏତେ ସାରା ପରେ ଆମେ ଫାଇନାଲି ଠିକ୍ ରାସ୍ତାରେ ପହଞ୍ଚିଲୁ। ତ କଂସଟିଲା ଥିଲା ଉପରେ, ତ ଏତେ ବାଟ ଆମେ ଯାଇପାରିବୁନି ବୋଲି ସିଧା ଚାଲିଥିଲୁ ଆମେ ଦ୍ୱାରିକାଧୀଶ ମନ୍ଦିରକୁ। ତ ଚାଲନ୍ତୁ ଆଗକୁ ଯାଇକି ଦେଖିବା। ବହୁତ ସାରା କଷ୍ଟ, ବହୁତ ସାରା ହଇରାଣ ହେଲା ପରେ ଫାଇନାଲି ଆମେ ଆସିକି ଦ୍ୱାରିକାଧୀଶ ମନ୍ଦିରରେ ପହଞ୍ଚି ଯାଇଥିଲୁ। ତ ଚାଲନ୍ତୁ ଭିତରକୁ ଯାଇକି ଦେଖିବା। ଫାଇନାଲି ଏତେ କଷ୍ଟ ଆଉ ପରିଶ୍ରମର ଫଳ ମିଳିଗଲା ଏଠି। ତ ଏଠି ପହଞ୍ଚିବା ଟାଇମ୍ରେ ଠାକୁରଙ୍କର ଆଳତି ଚାଲିଛି। ତ ଚାଲନ୍ତୁ ଯାଇକି ଦେଖିବା।
ଦେଖିଲି ଟିକେ ଏଟା। ସୋ ଫ୍ରେଣ୍ଡସ୍, ବହୁତ ବହୁତ ବଢ଼ିଆ ମନ୍ଦିର ହେଇଛି, ବହୁତ ମଜା ଆସୁଛି ଆଣ୍ଡ ଆପଣ ଦେଖିଲେ ଜାଣିପାରିବେ।
ଏଇଟା ଥିଲା ଦ୍ୱାରିକାଧୀଶ ମନ୍ଦିରର ଗୋଟେ ଗୁପ୍ତ ମାର୍ଗ। ତ ୟା ପରେ ଆମେ ସିଧା ଚାଲିଥିଲୁ ପ୍ରସାଦ ଖାଇବା ପାଇଁ। ତ ପ୍ରସାଦ ବହୁତ ସାରା ବଣ୍ଟା ହେଉଥିଲା, ତ ତାକୁ ଖାଇକି ଟିକେ ଏନ୍ଜୟ କଲୁ ଏଠି।
ଫ୍ରେଣ୍ଡସ୍, ଆମର ସବୁ ବୁଲାବୁଲି ଥିଲା, ଏଠି ଭୋଗ ଆଣିଥିଲୁ, ଭୋଗ ଖାଇଥିଲୁ। ଏଇଟା ହେଉଛି ଆମର ଭୋଗ। ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଯମୁନା ନଦୀକୁ। ଆପଣଙ୍କୁ ଦେଖୁଛୁ, ଆପଣ ଦେଖନ୍ତୁ ଯମୁନା ନଦୀ। ସୋ ଫ୍ରେଣ୍ଡସ୍, ଏଠି ସମସ୍ତେ ଗଙ୍ଗାରେ, ସରି, ଯମୁନାରେ ଏଠି ଗୋଡ଼ ଧୋଉଛନ୍ତି ତ ପବିତ୍ର ହେବା ପାଇଁ।
ଆଫ୍ଟର that ଏଠି ଯମୁନା ନଦୀରେ ଗୋଡ଼ ଧୋଇକି ଆମେ ବାହାରିଥିଲୁ ଶ୍ରୀକୃଷ୍ଣ ଜନ୍ମସ୍ଥାନ। ତ ଚାଲନ୍ତୁ ଆଗକୁ ଯାଇକି ଦେଖିବା। ଫାଇନାଲି ଏଠି ପହଞ୍ଚିଗଲା ପରେ ଜାଣିବାକୁ ପାଇଲି ଏଠି ମୋବାଇଲ ଷ୍ଟ୍ରିକ୍ଟଲି ମନା ହେଇଛି ଭିତରକୁ ନେବା ପାଇଁ। ତ ଯାହା ପାଇଁ ଟିକେ ମୁଁ ବାହାରୁ ଭିଡ଼ିଓ କରିଦେଇଥିଲି। ତ ୟା ପରେ ଗୋଟେ ବହୁତ ବଡ଼ ଇନସିଡେଣ୍ଟ ଏଠି ହେଇଥିଲା, ଯେଉଁଟାକି ରଶ୍ମିକୁ ଗୋଟେ ମାଙ୍କଡ଼ କାମୁଡ଼ି ଦେଇଥିଲା। ତ ବହୁତ ହଇରାଣ ହେଇଥିଲୁ ତା ପାଇଁ ଆମେ। ତ ଫାଇନାଲି ଆସିକି ଆମେ ତାପରେ ରୁମ୍ରେ ପହଞ୍ଚି ଯାଇଥିଲୁ।
ତ ଫ୍ରେଣ୍ଡସ୍, ଆମେ ଟିକେ ରେଷ୍ଟ କରିକି ଏବେ ପୁଣି ବାହାରିଲୁ ମନ୍ଦିର। ତ ଆମେ କୋଉଠିକି ଯାଉଛୁ, ଆଗକୁ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ତ let's go. Tata କର, ଟାଟା ଟାଟା କର, ହାତ କାଟ, ହାତ କାଟି ଟାଟା କର। ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଇସ୍କନ ମନ୍ଦିରରେ।
ଦେନ୍ ଆମେ ରୁମ୍ରେ ଟିକେ ରେଷ୍ଟ କରିକି ପୁଣି ବାହାରି ପଡ଼ିଥିଲୁ ଇଭିନିଂରେ ଇସ୍କନ ମନ୍ଦିରକୁ। ତ ଇସ୍କନ ମନ୍ଦିର ଗଲା ବାଟରେ ଏଠି ଆମକୁ ଟିକେ ମିଳିଯାଇଥିଲା ସର୍କସ୍ ଦେଖିବା ପାଇଁ। ତ ତାକୁ ଦେଖିକି ଟିକେ ଏନ୍ଜୟ କଲୁ। ତାପରେ ଫାଇନାଲି ଆମେ ଯାଇକି ଇସ୍କନ ମନ୍ଦିରରେ ପହଞ୍ଚି ଯାଇଥିଲୁ। ତ ୟା ପରେ ଆମେ ମନ୍ଦିର ଭିତରେ ଯେଉଁଟାକି ଓଡ଼ିଶାର ବହୁତ ଫେମସ୍ ରଥଯାତ୍ରା ତିନି ରଥଙ୍କୁ ଆମେ ଏଠି ଦେଖିଥିଲୁ। ଦେଖିକି ବହୁତ ଖୁସି ଲାଗିଲା।
ଫଟୋ ଭିଡ଼ିଓ ଆଲାଉ ନାହିଁ।
ତ ଏଠି ବି ମୋବାଇଲ ଆଲାଉ ନଥିଲା, ଯୋଉଟାକି ଠାକୁରଙ୍କ ଭିଡ଼ିଓ ଜମାରୁ ବି କରିପାରିବନି, ଯାହା ବାସ୍ ଖାଲି ନିଜେ ବାହାରେ କରିପାରିବ। ତ ୟା ପରେ ବୃନ୍ଦାବନ ଗୋଟେ ମୋତେ ବହୁତ ଜିନିଷ ଭଲ ଲାଗିଲା, ଯୋଉଟାକି ମୁଁ ପୂର୍ବ ବ୍ଲଗ୍ରେ ବି କହିଥିଲି କି ଠାକୁରଙ୍କ ପ୍ରେମରେ ବସିକି ନାଚିବା, ବହୁତ ମନମୁଗ୍ଧ ହେଇକି ନାଚିବା, ଲାଜ ନ କରିବା, ଏଇ ଜିନିଷଟା ମୋତେ ବହୁତ ଭଲ ଲାଗେ। ତ ଚାଲନ୍ତୁ ଆଗକୁ ଯାଇକି ଦେଖିବା।
ସୋ ଫ୍ରେଣ୍ଡସ୍, ଏହାପରେ ଆମେ ଟିକେ ଖାଇଥିଲୁ ପ୍ରସାଦ।
ପ୍ରସାଦ ଖାଇବା ପରେ ଫାଇନାଲି ଆମେ ରୁମ୍କୁ ବାହାରିଥିଲୁ। ଏଇଠି ବ୍ଲଗ୍ ଏଣ୍ଡ କରୁଛି। ପାର୍ଟ 4 ଜଲ୍ଦି ଆସୁଛି।